ଏବେ ଚାଲିଛି ବିବାହର ସିଜିନ୍, ଆଉ ଏ ସମୟରେ ବାହାଘରକୁ ନେଇ ଅନେକ ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଗୋରଖପୁରରେ ବିବାହକୁ ନେଇ ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ବାସ୍ତବରେ ଜଣେ ଯୁବକ ଅନ୍ୟ ପାର୍ଟି ପାଖରୁ ଯୌତୁକରେ ଅନେକ ଗୁଣ ଅଧିକ ଟଙ୍କା ପାଇବା ପ୍ରତିଶ୍ରୁତି ଉପରେ ସ୍ଥିର ହୋଇଥିବା ପ୍ରଥମ ବିବାହକୁ ଭାଙ୍ଗି ଦେଇଛି। ମେ 10 ତାରିଖରେ ବିବାହ ଥିବାବେଳେ ଝିଅ ଘର ଧୁମଧାମରେ ବିବାହ କରିବାକୁ ଆୟୋଜନରେ ଲାଗି ପଡ଼ିଥିଲେ। ସମସ୍ତ ସମ୍ପର୍କୀୟ ଏକତ୍ରିତ ହୋଇଥିଲେ। ଏହି ସମୟରେ ବରର ଏହି ହଠାତ୍ ପଦକ୍ଷେପ ଦେଖି ଝିଅର ପରିବାର ସଦସ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମିଳିଥିବା ସୂଚନା ଅନୁସାରେ ଏ ଘଟଣା ହେଉଛି ଗୋରଖପୁର ଅଞ୍ଚଳର। ଏହାପରେ ପୀଡ଼ିତାଙ୍କ ବାପା ସହାୟତା ପାଇଁ ପୋଲିସକୁ ନିବେଦନ ମଧ୍ୟ କରିଛନ୍ତି। ବାସ୍ତବରେ ଗୋରଖପୁର ଅଞ୍ଚଳର ବିକାଶ ନଗର ବାସିନ୍ଦା ଜଣେ ଯୁବତୀଙ୍କ ବିବାହ ପାଇଁ ସ୍ଥିର ହୋଇଥିଲା। ଧୁମଧାମରେ ନିର୍ବନ୍ଧ ହେବା ପରେ ମେ 10 ତାରିଖରେ ବିବାହ ହେବ ବୋଲି ଉଭୟ ପକ୍ଷ ନିଷ୍ପତ୍ତି ନେଇଥିଲେ। ହେଲେ ଶେଷ ମୁହୂର୍ତ୍ତରେ ବର ନିଜର ଅସଲି ରଙ୍ଗ ଦେଖାଇଛି। ଟଙ୍କା ସାମ୍ନାରେ ବିକ୍ରି ହୋଇଯାଇଥିଲା ବରର ମଣିଷ ପଣିଆ। ଅନ୍ୟ ଏକ ପରିବାରରୁ 50 ଲକ୍ଷ ଯୌତୁକ ପାଇବାର ପ୍ରତିଶ୍ରୁତି ପରେ ବରପକ୍ଷ ବିବାହ କରିବାକୁ ମନା କରିଦେଇଥିଲେ। ଏହାପରେ ପୀଡ଼ିତା ଝିଅର ବାପା ନ୍ୟାୟ ପାଇଁ ପୋଲିସ ନିକଟରେ ନିବେଦନ କରିଛନ୍ତି। ଝିଅଟିର ବାପାଙ୍କ ଅଭିଯୋଗ ଅନୁସାରେ ବରପକ୍ଷ ଯୌତୁକ ଟଙ୍କା ନେବା ସହ ଗାଡ଼ି କିଣିବାକୁ ଟଙ୍କା ନେଇଥିଲେ, କିନ୍ତୁ ଅନ୍ୟ ଜଣେ ଯୁବତୀଙ୍କ ପରିବାର 50 ଲକ୍ଷ ଯୌତୁକ ଅଫର ଦେଲେ। ସେତେବେଳେ ବରପକ୍ଷ ବିବାହ ଭାଙ୍ଗି ଏବେ ଅନ୍ୟ ସ୍ଥାନରେ ବିବାହ କରିବାକୁ ସ୍ଥିର କରିଛନ୍ତି। ଝିଅ ଘର ଲୋକ ତାଙ୍କ ସମ୍ପର୍କୀୟଙ୍କ ସହ ପୁଅ ଘରେ ପହଞ୍ଚି ବିବାହ ନ କରିବାର କାରଣ କ'ଣ ପଚାରିଥିଲେ ଏବଂ ସେମାନେ କିଛି ନ କହି ଝିଅ ଘର ଲୋକଙ୍କୁ ଦୁର୍ବ୍ୟବହାର କରି ଧମକ ଚମକ ଦେଇ ସେଠାରୁ ଫେରାଇ ଦେଇଥିଲେ। ଏହାପରେ ସେମାନେ ପୋଲିସରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।